କିଛି ନାଇଁ, ଉଠ, ଉଠ, ଉଠ।
ମତେ ପାଉଡର ନାଇଁ ମାଖବା, ଲିପ୍ସରେ ହନି ନାଇଁ ଦେବା ତାର। ପାଉଡର ନାଇଁ ମାଖବା ତ ଲିପ୍ସରେ ହନି ନାଇଁ ଦେବା।
ଚଲ, ଚଲ, ଜଲ୍ଦି ଚଲ, ହନି ଫନି ନି ଦେନ, ଟାଇମ୍ ହେଇଗଲା ନ। ଦାଦା ରଲି ନ। ଯା, ଯା, ଟାଇମ୍ ହେଇଗଲାନ, ଭାଷଣ ନେଇ। ହଁ? ହେଲାନ ଟାଇମ୍।
ଲିପଷ୍ଟିକ୍ ହନି ଲାଗିছে।
ହଁ, ଭଲ।
ଲିପଷ୍ଟିକ୍ ସ୍ମୁଥ ହେସି।
ହଁ, ଭାଷଣ ନେଇ।
ଆଜିକା ଆମର free period means art and craft period, activity period. ଆମେ ସିଙ୍ଗିଂ କରମୁ, ଆର୍ଟ ଆଣ୍ଡ କ୍ରାଫ୍ଟ କରମୁ।
ନାଇଁ। ଦୁଇ ହେବା ନ।
ମଣ୍ଡେ ଦିନ ଛୁଟି ଅଛି, ଦିଦି।
ହଁ, ଯା, bye bye. Bye. Good morning friends, welcome back to my channel Sambalpuri Vlog Nirupama. ଆଉ ଏଇଟା ଲୋରିକେ ଦେଖିଲେ ତ ସ୍କୁଲ ଗଲା, ତାକେ ବଟେଇ ଦେଲି। ଆଉ ଏଇଟା ଶୋଇଥିଲି ଅଧା ଘଣ୍ଟା, ଉଠିଲି ଆଉ ଚା ଟିକେ ପିଉଛେଁ ବ୍ରସ୍ କରି କରି। ଚା ନାଇଁ ପିଇଲେ ତ ମୋର୍ ସକାଳ ଷ୍ଟାର୍ଟ ନାଇଁ ହୁଏ। ଲାଲି ଚା, ଗାଁକେ ଗଲେ ଗୁରସ୍ ଚା ପିଇସି, ମୋର୍ ମା ବୋଲସନ୍ ଲାଲି ଚା ଗିଲାସେ ଗିଲାସେ ପିଇସୁ ବୋଲସନ୍। କାଁ କରିବେ, ମତେ ଭଲ୍ ଲାଗ୍ସି ଗିଲାସେ। ଏଇଟା କପ୍ର ଲାଗି ହେନ୍ତା ବୋଲସନ୍, ନାଇଁ ହେଲେ ଗିଲାସେ ଆର୍ ହଉଛେ କେଁ। ଆଉ ଆଜିର ସକାଲେ ଷ୍ଟାର୍ଟ କର୍ମା, କାଣା କାଣା ବନାମା, କାଣା କର୍ମା ଯେ। ଆଉ ଆପଣମାନେ ଭୁଲି ଯାଉଛନ୍ ମୋର୍ ଭିଡ଼ିଓକେ ଲାଇକ୍ କରବାର୍ ଲାଗି, ଏତେବେଲେ ପହେଲାନୁ ଲାଇକ୍ କରିଦଉନୁ, ପହେଲା କହିଦଉଛେ। ଦେଖିବାର୍ ଲାଗି ଲାଷ୍ଟ ତକ୍ ଭୁଲି ଯାଉଥିବେ ବି, ବୋଇଲେ ପହେଲା ଲାଇକ୍ଟେ ପ୍ଲିଜ୍ କରିଦେବେ, ତାପରେ ଦେଖୁଥିବେ ଲାଷ୍ଟ ତକ୍। ନାଇଁ ଲାଷ୍ଟରେ ଦେଖି ସାରମି ଆଉ ଲାଇକ୍ କରମି ବୋଲି ଭାବବେ ବେଲେ ଫେର୍ ଭୁଲି ଯାଉଥିବେ ନି, ବେତରେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ବ୍ଲଗ୍ରେ ରହିବେ ଏଣ୍ଡ ତକ୍। ଏବେ ଏଇଟା ଦେଖୁନ୍, କେଡ଼େଟେ ଆଲୁ ପରଟା କରିଛନ୍ ବ୍ରେକଫାଷ୍ଟ। ଦୁଇଟା ଯାହା କରମି ଗୁଟେ କରିଦେସି ବୋଇଲି, ବିତା ପସରା। ଏଇଟା ସେ କାଲି ଯେନ୍ ବୁଇଲେ ସକାଲେ ଆଲୁ ପରଟା ଯେନ୍ କରିଥିଲି, ଆଲୁ ରଖିଥିଲି, ସକାଲେ ନେବା ବୋଲି ରଖିଥିଲି ପରଟାଟେ, ସେ ଆଜି ନି ରୁଟି ତରକାରୀ ନେଲା ବୋଇଲେ ଏଇଟା ମୁଇଁ ଖାଇଦେସି ବୋଇଲି, ଗୁଟେ କରିଦେଲି ଆଲୁ ପରଟା ଆଉ ଚା। ଆଲୁ ଭଜା ଟିକେ ଅଛି। ଆଉ ଏଇଟା ଦେଖୁନ୍, ଭାତ ଫୁଟୁଛେ। ପଖାଲ ଆଜିକା ବଡ଼ ଗଞ୍ଜେ ବସା ହେଇଛେ, ପଖାଲ ବି ରଖମୁ। ଅଧା ବାସି ପଖାଲ ଖାଉଛନ୍। ଆଉ ତାପରେ ଆଉ କାଣା, ରନ୍ଧାବଢ଼ା ଷ୍ଟାର୍ଟ ବୋଲେ ଭାତ ତ ଏଇଟା ହେଇଯିବା ମୋର୍ ଖାଉନ୍ ଖାଉନ୍, ଛାନି ଦେମି ଖାଇକିରି ଆସିଲେ। ସେ ବି ସ୍କୁଲରୁ ପଲେଇ ଆସିଲାନ। ଦେଖୁନ୍, 11 ବଜେ ମୋର୍ ନାସ୍ତା, ସେ ପଲେଇ ଆସିଲାନ ବୋଲେ ତାର୍ ଲାଗି ଏଇଟା ଆନିଛେ ସେ ଚିପ୍ସ ଆଉ ଲେମ୍ବୁ ପାନି କରି ରଖିଦେଇଛେ। ଏଇଟା ଆସିକିରି ଗାଧେଇ ଗଲା, ଚିପ୍ସ ଧରିକି ଆସିଛେ।
ବହୁତ ଦିନ ବାହାରିଥିଲା।
ଥଣ୍ଡା ପାଣି।
ଏବେ ତମ ଫେଭରେଟ୍ ମା, ତାର ଆଉ ଗୋଟେ ବ୍ଲୁ ଲେସ୍ ଫ୍ଲେଭର ବାହାରିଛି, ମୁଇଁ ଟ୍ରାଏ କରମି ଭାବୁଛି ଏବେ ନେକ୍ସଟ।
ହେଇଗଲାନ ଏଇଟା ନି। ଜାନେ। ଏଇଟା ସୀମା ଯାଇଥିଲା ଡେଲି ମାର୍କେଟ, ଯେଟା ଆନି ଦେଇଛି ଦେଖୁନ୍ ପାତଲ ଘଟା। ଫୋନ୍ କଲା, କାଣା କାଣା ନେଇଦେମି କେଁ, ଦେଖ କାଣା କାଣା ଅଛି ବୋଲେ ଯେଟା। ଏଇଟା ଛତି, ଛତି ପରେ 20 ଟଙ୍କା ଡେଲି ମାର୍କେଟରେ ପାକେଟ୍। ଏଟା ଆନି ଦେଇଛି। ଏ ବୁଇ ଲାଗି ଏଟା ମିଲ୍ ମେକର୍ ଛୋଟ ଛୋଟଟା ଏନା ମିଲ୍ସି। ଆଉ ଏଇଟା ପାସ୍ତା ଅଧା କେଜି। ଆଉ ଇନ ପରିବା କାଣା କାଣା ଅଛି, ଏଟା ବାଇଗଣ, ଏଟା ମଟର ଚନା। ଆଉ ଏଇଟା ବାଇଗଣ, କୋବି, କଲରିଂଟା ସବୁ ମିଶିକିରି ଥିଲା ପରେ। କଲରିଂ ବାଲା ବି ଅଲଗା ଥିଲା, ଏଇଟା ମିଶି ମୁଶା କରି ଅଛି। ଦେଖିଆ।
ଭାତ ଗୁଟେ ଆଣି ଦେଇଦିଅ, ଖାଲି ମସରୁମ ଦେଇଦିଅ ଗୋଟେ ସାଇଡରେ।
ଓକେ, ଦଉଛ। ମସରୁମ୍ ଯେନ୍ ସୀମା ଆନି ଦେଇଥିଲା, ଏଇଟା ଟିକେ କେଟା ରାନ୍ଧି ଦଉଛେଁ। ଆଉ ଟିକେ ତାହେଲେ ଭଜା, ଏନ୍ତା ଭଜା ଖାଇବା, ଶୁଖା ଏଇଟା, ଆଉ ପୁରା ଖାଲି ଭାତ ଖାଇବା, ଶୁଖା ଭାତ। ଆଉ ଏଇଟା ଆଲୁ ଟିକେ ସିଝେଇଛେ, ଆଉ ରନ୍ଧା ହେଇଛେ ଗୋଟେ। ଏଇଟା ଖଟା ବେସର ଦେଇକରି କରିଛନ୍। ମୁଇଁ ମୋର୍ ଲାଗି ଫେର୍ ଅଲଗା ଟିକେ କର୍ମି, ମତେ ଭଲ୍ ଲାଗେ ବେସର ଦେଇକରି। ଡାଲି ଆଉ ଭାତ।
ମତେ ଖଟା
ଆଉ ବଡ଼ି ଟିକେ ଭାଜ୍ମି। କେତେ କାଣା ଭଲ୍ ଲାଗ୍ସି, ଭଲ୍ ଲାଗ୍ବା।
ମା ଟ୍ରାଇ କଲେ ପାସ୍ତା। ମାସି ମା ଟ୍ରାଇ କଲେ ପାସ୍ତା ଆନିଦେଇଛନ୍। ତମେ ସବୁବେଳେ ଇନୁ ସପିଂ କରୁଥିବ, ଇନୁ ଡେଲି ମାର୍କେଟ ଯିମା।
ଡେଲି ମାର୍କେଟ ତ ଇନୁ ତାର୍ ମାନେ ଦୁଇ କଦମରେ ପହଞ୍ଚିଯିବା। ଆଉ ଏଇଟା ତ ହେଇଗଲାନ ତାର ଭଜା, ଛତି ଭଜା।
20 rupees only. ତ 45 ଟେ ଛୋଟ ବାଲା।
ଆଉ ଏଇଟା 20 ପଡ଼ିଛି। ମାସି ଆନି ଦେଇଛି।
ବହୁତ ଶସ୍ତା।
ହଁ, ଏଇଟା ବୋଧେ କମିଛେ ରେଟ୍। ଆରେ ଏଇଟା ରେଟ୍ ବୋଧେ ତାର କମି ଯାଇଛେ କାଣା, ନି ହେଲେ କାହିଁ ହେତ୍କି କମ୍ ଦେବେ ହେଲେ।
ତୁଇ ଯା, ମୁଇଁ ନେଇ ଦଉଛେଁ। ଏଇଟା ଦେଖ, ମସଲା ହେଇଗଲାନ, ତାକେ ସିଆଡ଼େ ଭାତ ଦେଇଦେଲି। ଆରେ ଛତି ଇ ଜିନିଷ୍ ମାନଙ୍କୁ ଟିକେ ଅଏଲି ହେଲେ ଭଲ୍ ଲାଗ୍ସି, ବେଶୀ ତେଲ୍ କେନ ଅଛି। ଚପଷ୍ଟିକ୍ ନୁ କିଏ ଖାଏସି ଛତି? ମସଲା ହେଇ ଆସିଲାନ, ଏବେ କଷିଦମା ଖାଲି। ଆଲୁ ବି ହେଇଗଲା। ଏଟା ବନେଇଛେ ଲୋରୀ ଲାଗି ପାସ୍ତା। ଆଉ ଏଟା ବନେଇଛେ, ଚାହା ବନଉଛେ ମୋର୍ ଲାଗି।
ମା, ଆ ଦେଖ।
ପାସ୍ତା ରେଡ଼ି ହେଇଗଲାନ। ଚଲ ପ୍ଲେଟ୍ ଆନছে, ଯେନ୍ ପ୍ଲେଟ୍ ଏଇଟା କରିଥିଲି। ଚାହା ପିଇବୁ ମୁଇଁ ଆଉ ମା। ହଁ, ଯେନ୍ ପ୍ଲେଟ୍ ଆନଛୁ ଆନ୍, ପ୍ଲେଟ୍ ଥି କାଣା ଅଛି? ତାର ପାସ୍ତା ରେଡ଼ି ହେଇଗଲା। ୟମି ୟମି ପାସ୍ତା, ମସାଲେଦାର।
ଟ୍ରାଇ କଲର ବି।
ଚାହା ବି ଫୁଟି ଆସିଲାନ। ଗରମ ହଉ ଯାହା ହଉ, ଚାହା ପିଇବାଟା ନି କମେ।
ମୁଇଁ ଥଣ୍ଡା ପାନି ଗ୍ଲାସ ନାଇଁ।
ହଁ, ନେ କି ମନା କଲି।
ଆଇ ମୁଇଁ ଇନ ଲାଇଟଟା ଜଳିଗଲା।
ଡିନର ବନା ସରିଗଲା। ବନ୍ଧାକୋବି ଭଜା ଶୁଖା କରି କରିଛେ। ଆଉ ଦେଖୁନ୍, ଏଇଟା ଯେନ୍ ସକାଲେ କରିଥିଲି ତରକାରୀ କି ମସରୁମ୍ ରଖି ବଣ୍ଟିନି ଆସିନ୍ ଖାଇବାରେ ତାକଲେ ରଖିଦେଇଛେ। ଗୋଟେ ଯେନ୍ ଖଟା କରାହେଇଥିଲା ଆଉ ଭାତ ଅଛି। ବଣ୍ଟିନି ଆସିନ୍ ବେଲେ ସେ ଡାଲି ଅଛି ଫ୍ରିଜରେ, ନି କାଢ଼ିନୁ। ଯଦି ଭାତ ଖାଇବେ ବେଲେ ଡାଲି କାଢ଼ିଦେମି, ନହେଲେ ରୁଟି ଖାଇଲେ ତ ତରକାରୀ ଖାଇବେ। ସରିଲା, ରୁଟି ବି କରି ସାରିଲୁନ, ରଖିଦେଇଛେ ଏଇଟା। ଆଉ ଫ୍ରେଣ୍ଡସ୍, ଡିନର୍ ମାନେ ସରିଗଲା ଆଉ ଭିଡ଼ିଓ ନାଇଁ ବନେଇ ପାରିଲି। ଏଇଟା ମାନେ ଫଟୋ ଦେଇଛେ, ଦେଖୁନ୍। ଏଇଟା ଯେନ୍ ମୋର୍ ଦାଦା ମାମାର ଶ୍ରାଦ୍ଧ ବେଲେ ଏଟା ସବୁ ତାଙ୍କର ଅଣ ପଣ ନାତି ବୋଲସନ୍ କାଏଁ ଯେ ପୁରା ତା ନାତି ନାତିନର ଛୁଆମାନେ। ଆଉ ଏଇଟା ସବୁ ବଡ଼ ମା, ଖୁଡ଼ି ଦାଦା ମାମାର ସାଙ୍ଗେ। ଆଉ ଏଇଟା ଗୋଡ଼ ଧୋଉଛେ ଟିକି ଝିଅ ମାନଙ୍କୁ। ଆମେ ଏଇଟା ଆଇସ୍କ୍ରିମ୍ ଖାଉଥିଲୁ ବାହାରେ ବସିକି ଦାଦା ମାମା। Bye friends, please like and